ଭାରତ ଓ ଇଂଲଣ୍ଡ ମଧ୍ୟରେ ଲିଡ୍ସରେ ତୃତୀୟ ଟେଷ୍ଟ ମ୍ୟାଚ୍ ଜାରି ରହିଛି। ଏହି ଟେଷ୍ଟରେ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତ ଦ୍ୱିତୀୟ ପାଳିରେ ଦୁଇଟି ୱିକେଟ୍ ହରାଇ 215 ରନ୍ କରିଛି। ଫଳରେ ଭାରତ ଇଂଲଣ୍ଡ ତୁଳନାରେ 139 ରନ୍ ପଛରେ ଅଛି। ଭାରତ ପ୍ରଥମ ପାଳିରେ 78 ରନ୍ ସଂଗ୍ରହ କରିଥିବା ବେଳେ ଇଂଲଣ୍ଡ 432 ରନ୍ କରିଥିଲା। ଦ୍ୱିତୀୟ ପାଳିରେ ଭାରତୀୟ ଓପନର ରୋହିତ ଶର୍ମା 59 ରନ୍ ସଂଗ୍ରହ କରିଥିଲେ। ସେ 156ଟି ବଲ୍ ଖେଳି ସାତଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଯୁବ କ୍ରିକେଟର କେଏଲ୍ ରାହୁଲ 54ଟି ବଲ୍ ଖେଳି ମାତ୍ର 8 ରନ୍ ଯୋଗଦାନ ଦେଇଥିବା ବେଳେ ତୃତୀୟ ଦିନର ଖେଳ ଶେଷ ହେବା ବେଳକୁ ଭାରତର ଅଭିଜ୍ଞ କ୍ରିକେଟର ଚେତେଶ୍ୱର ପୂଜାରା ଓ ଅଧିନାୟକ ବିରାଟ କୋହଲି ଅପରାଜିତ ଥିଲେ। ପୂର୍ବରୁ ପ୍ରଥମ ପାଳିରେ ଭଲ ଫର୍ମ ଦେଇ ଗତି କରୁଥିବା ଅଧିନାୟକ ଜୋ ରୁଟ୍ଙ୍କ ଲଗାତାର ତୃତୀୟ ଶତକ ସମେତ ଆଗ ଧାଡ଼ିର ଚାରି ବ୍ୟାଟ୍ସମ୍ୟାନଙ୍କ ବିସ୍ଫୋରକ ବ୍ୟାଟିଂ କରିଥିଲେ। ରୁଟ୍ 165ଟି ବଲ୍ ଖେଳି 14ଟି ଚୌକା ସହାୟତାରେ ଶତକ ହାସଲ କରିଥିବା ବେଳେ ରୋରି ବର୍ନ୍ସ 61, ହସିବ ହମିଦ 68 ଓ ଡେଭିଡ୍ ମଲାନ 70 ରନ୍ ସଂଗ୍ରହ କରିବା ପରେ ଇଂଲଣ୍ଡ ପ୍ରଥମ ପାଳିରେ ମଜବୁତ ସ୍ଥିତିରେ ପହଞ୍ଚିଛି। ଆଜି ଚତୁର୍ଥ ଦିନରେ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଲିଡ୍ସରେ ପୁଣି ଖେଳାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।